ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ପ୍ରଥମେ ଫାଙ୍କା ଗୁଳି ଚାଳନା, ପରେ ଆକ୍ରମଣର ଅଭିଯୋଗ। ମେଡିକାଲରେ ବ୍ୟବସାୟୀ ଭର୍ତ୍ତି। ପାଟପୁର ପୋଲିସର ତଦନ୍ତ ଜାରି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ପ୍ରଥମେ ଫାଙ୍କା ଗୁଳି ଚାଳନା ଏବଂ ପରେ ଆକ୍ରମଣର ଅଭିଯୋଗ ହୋଇଛି। ମେଡିକାଲରେ ବ୍ୟବସାୟୀଙ୍କୁ ଭର୍ତ୍ତି କରାଯାଇଛି। ପାଟପୁର ପୋଲିସ ତଦନ୍ତ ଜାରି ରଖିଛି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ପ୍ରଥମେ ଫାଙ୍କା ଗୁଳି ଚାଳନା, ପରେ ଆକ୍ରମଣର ଅଭିଯୋଗ। ମେଡିକାଲରେ ବ୍ୟବସାୟୀ ଭର୍ତ୍ତି। ପାଟପୁର ପୋଲିସର ତଦନ୍ତ ଜାରି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ପ୍ରଥମେ ଫାଙ୍କା ଗୁଳି ଚାଳନା ଏବଂ ପରେ ଆକ୍ରମଣର ଅଭିଯୋଗ ହୋଇଛି। ମେଡିକାଲରେ ବ୍ୟବସାୟୀଙ୍କୁ ଭର୍ତ୍ତି କରାଯାଇଛି। ପାଟପୁର ପୋଲିସ ତଦନ୍ତ ଜାରି ରଖିଛି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ପ୍ରଥମେ ଫାଙ୍କା ଗୁଳି ଚାଳନା, ପରେ ଆକ୍ରମଣର ଅଭିଯୋଗ। ମେଡିକାଲରେ ବ୍ୟବସାୟୀ ଭର୍ତ୍ତି। ପାଟପୁର ପୋଲିସର ତଦନ୍ତ ଜାରି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ପ୍ରଥମେ ଫାଙ୍କା ଗୁଳି ଚାଳନା ଏବଂ ପରେ ଆକ୍ରମଣର ଅଭିଯୋଗ ହୋଇଛି। ମେଡିକାଲରେ ବ୍ୟବସାୟୀଙ୍କୁ ଭର୍ତ୍ତି କରାଯାଇଛି। ପାଟପୁର ପୋଲିସ ତଦନ୍ତ ଜାରି ରଖିଛି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ପ୍ରଥମେ ଫାଙ୍କା ଗୁଳି ଚାଳନା, ପରେ ଆକ୍ରମଣର ଅଭିଯୋଗ। ମେଡିକାଲରେ ବ୍ୟବସାୟୀ ଭର୍ତ୍ତି। ପାଟପୁର ପୋଲିସର ତଦନ୍ତ ଜାରି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ପ୍ରଥମେ ଫାଙ୍କା ଗୁଳି ଚାଳନା ଏବଂ ପରେ ଆକ୍ରମଣର ଅଭିଯୋଗ ହୋଇଛି। ମେଡିକାଲରେ ବ୍ୟବସାୟୀଙ୍କୁ ଭର୍ତ୍ତି କରାଯାଇଛି। ପାଟପୁର ପୋଲିସ ତଦନ୍ତ ଜାରି ରଖିଛି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ପ୍ରଥମେ ଫାଙ୍କା ଗୁଳି ଚାଳନା, ପରେ ଆକ୍ରମଣର ଅଭିଯୋଗ। ମେଡିକାଲରେ ବ୍ୟବସାୟୀ ଭର୍ତ୍ତି। ପାଟପୁର ପୋଲିସର ତଦନ୍ତ ଜାରି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ପ୍ରଥମେ ଫାଙ୍କା ଗୁଳି ଚାଳନା ଏବଂ ପରେ ଆକ୍ରମଣର ଅଭିଯୋଗ ହୋଇଛି। ମେଡିକାଲରେ ବ୍ୟବସାୟୀଙ୍କୁ ଭର୍ତ୍ତି କରାଯାଇଛି। ପାଟପୁର ପୋଲିସ ତଦନ୍ତ ଜାରି ରଖିଛି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ପ୍ରଥମେ ଫାଙ୍କା ଗୁଳି ଚାଳନା, ପରେ ଆକ୍ରମଣର ଅଭିଯୋଗ। ମେଡିକାଲରେ ବ୍ୟବସାୟୀ ଭର୍ତ୍ତି। ପାଟପୁର ପୋଲିସର ତଦନ୍ତ ଜାରି। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ। ଖଜୁରୀପଦା ନିକଟରେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ପ୍ରଥମେ ଫାଙ୍କା ଗୁଳି ଚାଳନା ଏବଂ ପରେ ଆକ୍ରମଣର ଅଭିଯୋଗ ହୋଇଛି। ମେଡିକାଲରେ ବ୍ୟବସାୟୀଙ୍କୁ ଭର୍ତ୍ତି କରାଯାଇଛି। ପାଟପୁର ପୋଲିସ ତଦନ୍ତ ଜାରି ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।